ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କପୁଲରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସି ତାଙ୍କ ଲାଇଫ୍ ସମସ୍ତେ ଭଲରେ ଚଳୁ। ଫାଇନାଲି ମାନେ କ'ଣ ଦୁଃଖ ବହୁତ ଲାଗୁଛି, କାରଣ ସମସ୍ତଙ୍କୁ ଛାଡ଼ିକି ଆସିବାକୁ ପଡ଼ିଲା। କର୍ମମୟ ଜୀବନ, କ'ଣ କରିବାକୁ ପଡ଼ିବ। ଯେତେ ହେଲେ ତ ଇନକମ୍ କିଛି ନ କଲେ ତ କେହି ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, କେହି ବି ପଚାରିବେନି କାହାରିକୁ। ତେଣୁ କିଛି ସେମିତି ନୁହେଁ ଯେ ଓଡ଼ିଶାରେ ଇନକମ୍ ହେଉନି କି ଆମେ ବାହାରେ ଇନକମ୍, ସେମିତି ନୁହେଁ। ଯେଉଁଠି ଜବ୍ ଥାଏ କି ଯେଉଁଠି ବ୍ୟବସାୟ ଥାଏ, ସେଇଠିକି କିଛି କରିବାକୁ ପଡ଼ିଥାଏ। ଫାଇନାଲି ଆମେ ଘରୁ ଛାଡ଼ିକି ପଳେଇ ଆସିଲୁ। ବହୁତ ଦୁଃଖ ଲାଗୁଛି। ବାପା ମା, ସାଙ୍ଗସାଥି, ନିଜ ପାଣି ପବନ ମାଟିକୁ ଛାଡ଼ିକୁ ଆମେ ଏତେ ଦୂରକୁ ପୁଣି ଆସିଛେ। ବହୁତ ବାଟ ନୁହେଁ ଯେ ଆଖି ପାଉନାହିଁ, ଯାହା ଦେଖିଲେ ଆଖି ପାଉନି, ଏତେ ଦୂର ବାଟ। ଫାଇନାଲି ଆମେ ଆସି ବାଙ୍ଗାଲୋରରେ ପହଞ୍ଚି ଗଲୁ। ସେଠି ଗରମ, ଏଠି ପୁରା ଥଣ୍ଡା। ସେଠି ପୁରା ଏତେ ଗରମ ହୁଏ ଯେ ମାନେ ଓଡ଼ିଶାରେ ଗୋଟେ ପଟ ଶୋଇଥିବ, ଆର ପଟ ପୁରା ଭିଜି ଯାଇଥିବ ପୁରାପୁରି। ଆଉ ଏଠି ପୁରା ଥଣ୍ଡା, ଏତେ ଥଣ୍ଡା ପଡ଼ିଛି। ସକାଳେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଏବେ ଅଫିସ୍ ଯାଇଥିଲୁ, ଦୁଇ ଜଣ ଅଫିସ୍ ଯାଇଥିଲୁ। ଅଫିସରୁ ଆସିଲା ବେଳେ ବର୍ଷା ବି, ସକାଳେ ବର୍ଷା ବି ହେଉଥିଲା। ବର୍ଷା ହେଲା ବେଳେ ଆମେ ରେନିକୋଟ୍ ନେଇକି ଯାଇଥିଲୁ, ତାକୁ ଛାଡ଼ିକି ଅଫିସ୍ ଯାଇଥିଲୁ। ପୁଣି ସକାଳେ 8ଟା ବେଳେ ପହଞ୍ଚିଲୁ, 9ଟା ବେଳେ ପହଞ୍ଚିଲୁ। 8ଟା ବେଳେ ଓହ୍ଲେଇଲୁ, 9ଟା ବେଳେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠୁ ପୁଣି ଆସିକି ରୋଷେଇବାସ କରି ଖାଇ ପିଇ ଦେଇକି ପୁଣି ଗଲୁ। 10, 10:30 ବେଳେ ଅଫିସ୍ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଏବେ ରିଟର୍ଣ୍ଣ କରୁଛୁ, ଦୁଇ ଜଣ ରିଟର୍ଣ୍ଣ କରୁଛୁ। ଆଉ ଓଡ଼ିଶାରେ ଗୋଟେ ଥିଲା ପାଣିପାଗ ଅଲଗା ଥିଲା, ଏଠି ପାଣିପାଗ ପୁରା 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 ଡିଫରେଣ୍ଟ। ଦେଖନ୍ତୁ, ଆସିଲା ପରେ ରୁମ୍ର ଅବସ୍ଥା କେମିତି, ପୁରା ଧୂଳି ହେଇଯାଇଛି। ଏବେ ସଫା କରିବାକୁ ପଡ଼ିବ। ପୁଣି ରୁମ୍ର ଅବସ୍ଥା ଦେଖୁଛି କେମିତି ହେଇଛି ଆପଣଙ୍କୁ। ରୁମ୍ର ପୁରା ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ପୁରାପୁରି ଅଳିଆ ହେଇକି ପୁରାପୁରି ପଡ଼ିଛି ସବୁ, ଏମିତି ପଡ଼ିଛି, ମଶାରୀ ମଶାରୀ ସବୁ ଏମିତି ପଡ଼ିଛି। ଆଉ ସବୁ ଏମିତି ବାହାର କରିଦେଇକି ପଳେଇଥିଲୁ, ଖିଆପିଆ ନଥିଲା, ସବୁ ଏମିତି ପଳେଇଥିଲୁ ଖାଇ ପିଇ ଦେଇକି। ଏବେ ଆସିଲେ ଦେଖନ୍ତୁ, ଆହୁରି ଜିନିଷପତ୍ର ଏଠି କେତେ ରେଟ୍ ହେଇଗଲାଣି ଦେଖନ୍ତୁ। ଆଉ ସବୁ ଏମିତି ସବୁ ପଡ଼ିଛି, ପୁରା ଘର ସାରା ଏମିତି ସବୁ ପଡ଼ିଛି, ଜିନିଷ ସବୁ ପଡ଼ିଛି। ଆମେ ପଳେଇଥିଲୁ, ଆଜି ତ ଆସି ପହଞ୍ଚିଲୁ। ଦେଖନ୍ତୁ, ସବୁ ଖାଇବା ପିଇବା ସବୁ ଏମିତି ପଡ଼ିଛି। ଆଉ ଘରୁ ଦେଖନ୍ତୁ କ'ଣ ଆସିଛି। ଦେଖନ୍ତୁ, ଘରକୁ ଆସିଛି, ମା ଦେଇଛି ପପେୟା ଆଉ କଦଳୀ ଦୁଇଟା ଦେଇଥିଲା। ସକାଳୁ ଗୋଟେ ରୋଷେଇ କଲୁ, ଏବେ ଗୋଟେ ଅଛି। ଆଉ ଆଳୁ ସକାଳୁ ତ ଆସିକି ଆସିବନି, ତ ମା ଗୋଟେ ଆଳୁ ଦେଇ ଦେଇଥିଲା ଦୁଇଟା, କୁନ୍ଦୁରି ଏପଟେ ଅଛି, ଆହୁରି କ'ଣ ତ କଲରା ସବୁ ଦେଇଥିଲେ, ଆମ୍ବ ଦେଇଥିଲେ। ସକାଳେ ଆମ୍ବ ସବୁ ଖାଇ ଦେଇଥିଲୁ, ସବୁ ଦେଇ ଦେଇଥିଲେ। ଆମେ ସବୁ ଖାଇ ପିଇ ଦେଇ ପଳେଇ ଭାତ ଆଉ କ୍ଷୀର ଆଉ ଆଳୁଦଳା ତରକାରୀ କିଛି କରି ଖାଇଦେଇ ପଳେଇଥିଲୁ ଜଲ୍ଦି ଜଲ୍ଦି, କାରଣ ଟାଇମ୍ ହେଲାନି। ଏବେ ତ ଜଷ୍ଟ ଆସିଲୁ। ସବୁ ରୁମ୍ରେ ସବୁ ପଡ଼ିଛି ଜିନିଷ, ସବୁ ଏମିତି ପଡ଼ିଛି, କିଛି ବି ସବୁ ମାନେ ସବୁ ରୁମ୍ରେ ଅଳିଆ ହେଇକି ପଡ଼ିଛି। ଏବେ ସବୁ ଆସିଲୁ ଦୁଇ ଜଣ, ସବୁ ସାଇଡ଼୍ କରିକି ତାପରେ ରୋଷେଇବାସ କରିକି ଖାଇକି ଶୋଇଲା ବେଳକୁ ପୁଣି ରାତି 12ଟା ହେଇଯିବ। କାରଣ ସେଠି ଟିକେ ଟେନସନ୍ ନଥିଲା, ସେଠି ଗାଁରେ ମାନେ ଘର ପାଖରେ ଟେନସନ୍ ଥିଲା, ରୋଷେଇବାସ ଟେନସନ୍ ନଥିଲା କି କିଛି ପରିବାପତ୍ର ଆଣିବା ଟେନସନ୍ ନଥିଲା। ଏଠି ସବୁ ଆସିଲା ପରେ ସବୁ ଜିନିଷର ଟେନସନ୍। ପାଣି ବି ଏବେ କିଣିକି ଏତେ ଦୁଇ ତିନି ତାଲା ଉପରକୁ ପାଣି ଉଠେଇକି ଆଣିବାକୁ ପଡ଼ିଲା। ପାଣି ରେଟ୍ ବି ହେଲାଣି 20 ଟଙ୍କା ହେଲାଣି। ଗୋଟେ କେନ୍ ପଡ଼ିଯାଉଛି ଆପଣଙ୍କୁ 20 ଟଙ୍କା ପଡ଼ିଯାଉଛି ପୁରା କେନ୍। ଏବେ ଉଠେଇକି ଆଣିଲି। ସବୁ କିଛି କଷ୍ଟ, କାରଣ ଓଡ଼ିଶାରେ କିଛି ମୋ ବାପା ସବୁ କରିଦିଅନ୍ତି, କିଛି କଷ୍ଟ ମାନେ କିଛି ବୁଝିବାକୁ, ଘର କଥା କିଛି ବୁଝିବାକୁ ପଡ଼େନି। ଏଠି ବାଙ୍ଗାଲୋର ଆସିଲା ପରେ ସବୁ କିଛି ବୁଝିବାକୁ ପଡ଼ୁଛି। ସବୁ କିଛି କର, ମାର୍କେଟିଂ କର, ଏପଟେ ପୁଣି ଛାଡ଼, ନିଜ ଅଫିସ୍ ଯାଅ, ତାପରେ ପୁଣି ଆସିଲେ ରୁମ୍ରେ ପୁଣି କିଛି ସେଠି ଆସିଲା ଲେଟ୍ ହେଇଯାଏ, ପୁଣି କେତେବେଳେ ରୋଷେଇବାସ କରିବାକୁ ପଡ଼ିବ, ପୁଣି ରୁମ୍ର ସବୁ କିଛି କାମ। ତାପରେ ଏତେ ଜୋର ଗରମ ଏଠି, ଏତେ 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 ଏଠି କିଛି ଟେନସନ୍ ନଥିଲା। ଓଡ଼ିଶାରେ ବାପାଙ୍କ ପାଖରେ ବସିକି ଖାଉଥିଲି, ଟେନସନ୍ ଥିଲା। ଏଠି ଆସିଲା ପରେ ଏତେ ଟେନସନ୍ କହିବ ନା। ଯେଉଁମାନେ ବାହାରେ ରହିଛନ୍ତି ସେମାନେ ହିଁ ଜାଣିଛନ୍ତି କେତେ କଷ୍ଟ ହୁଏ ବାହାରେ ରହିବାରେ।
ଫାଇନାଲି ଆମେ ଓଡ଼ିଶାରୁ ଆସିକି ବାଙ୍ଗାଲୋରରେ ପହଞ୍ଚି ଯାଇଛୁ। କାଲି ଆମେ ପହଞ୍ଚିଲୁ ବାଙ୍ଗାଲୋରରେ। ଆମର ଏଠି ପହଞ୍ଚିଲୁ 19 ତାରିଖ ସୋମବାର ସକାଳେ ଆମେ ପହଞ୍ଚିଲୁ। ଆକ୍ଚୁଆଲି 2 ଘଣ୍ଟା, ଆମେ 6:55ରେ ପହଞ୍ଚିବା କଥା, କିନ୍ତୁ ଯେହେତୁ ଆପଣ ତ ସମସ୍ତେ ଜାଣିଥିବେ ଓଡ଼ିଶାରେ ଯେଉଁ ଆକ୍ସିଡେଣ୍ଟ ପାଇଁ, ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଟ୍ରେନ୍ ଲେଟ୍ ଥିଲା। ମୁଁ ବି ଦେଖିଛି, ବାହାନଗା ପୂର୍ବରୁ ଗାଡ଼ି ସ୍ଲୋ ହେଲା, ରହିଲା ଗୋଟେ ଜାଗାରେ 10-15 ମିନିଟ୍ ଏମିତି ରହୁଥାଏ। ତ ଆମେ ଭାବୁଥାଉ, କାହିଁକିନା ମୋର ଅଲଗା ସିଟ୍ ଥିଲା, ତାଙ୍କର ଅଲଗା ସିଟ୍ ଥିଲା, ବଗି ଅଲଗା ଥିଲା, ଦୁଇଟା ବଗି ଡିଫରେନ୍ସ ଥିଲା। ତ ମୁଁ ଏମିତି ଜାଣିନଥିଲି କି ହଁ ଏଇଟା କେଉଁ ଜାଗା। ତାପରେ ଯେତେବେଳେ ଦେଖିଲି, ବାହାନଗା ଆସିଲା ଯେତେବେଳେ ଦେଖିଲି, ଏବେ ବି ସେ ବଗି ଗୁଡ଼ାକ ପଡ଼ିଛି ସେମିତି। ସାଇଡ଼୍ ତାକୁ କରାହେଇଛି ଅବଶ୍ୟ, ଟ୍ରାକ୍ ଉପରେ ନାହିଁ, ବଟ୍ ସାଇଡ଼୍ କରାହେଇଛି। କରମଣ୍ଡଳରେ ବି କିଛି ବଗି ତା ସହିତ ଯେଉଁଟା ୟଶବନ୍ତପୁର ହାୱଡ଼ାରେ କିଛି ବଗି, ତା ସହିତ ମାଲବୁହା ଗାଡ଼ିଟା ପୁରା ସେମିତି ଠିଆ ହେଇଛି। ତାକୁ ଦେଖିକି ମନଟା ଗୋଟେ କେମିତି ହେଲା, କାହିଁକିନା ମୁଁ ଗୋଟେ ସାଇଡ଼୍କି ଦେଖାଉଥିଲି, ଅପୋଜିଟ୍ ସାଇଡ଼୍କୁ ଦେଖିନି। ଅପୋଜିଟ୍ ସାଇଡ଼୍ରେ ବି ବଗି ପଡ଼ିଛି ସେ କହୁଥିଲେ। ଦେଖିକି ମନଟା ଏତେ କଷ୍ଟ ହେଲା। ତାମାନେ ଭାବନ୍ତୁ ତାଙ୍କ ଭିତରେ ଯେତେ ଥିବେ କେତେ କଷ୍ଟ ହେଇନଥିବ। ମାନେ ଭଗବାନ କୁହନ୍ତି ନା, ଜଣେ ଜଣଙ୍କ ପାଇଁ ଯେମିତି ଭଗବାନ ପୁରା ନିଷ୍ଠୁର ହେଇଯାଉଛନ୍ତି। କେତେ କ'ଣ ଭାବନ୍ତି ଲୋକ କି ହଁ, ଯେମିତି ଆମେ ବି ନର୍ମାଲ୍ ଆମେ ଘରକୁ ଗଲେ ଆମେ ଦେଖୁଥିବୁ କେତେବେଳେ ଆଉ ଗୋଟେ ଷ୍ଟପେଜ୍ ଆସିବ, କେତେବେଳେ ଆମ ଷ୍ଟପେଜ୍ ଆସିବ, କେତେବେଳେ ଭଦ୍ରକ ଆସିବ। ଭଦ୍ରକ ଆସିଗଲା ମାନେ ଆମ ମନ ପୁରା ଖୁସି ହେଇଯିବ କି ଭଦ୍ରକ ଆସିବ ମାନେ ଆମ ମନଟା ଖୁସି ହେଇଯିବ କି ହଁ, ଆମ ବାଲେଶ୍ୱର ଷ୍ଟପେଜ୍ ଆସିଯାଉଛି। ତ ସେମିତି ଦେଖନ୍ତୁ, ସମସ୍ତେ ଆଶା ଆକାଂକ୍ଷା ନେଇକି ଆସିଥିବେ ଘରୁ, ହଁ ଆମେ ଘର ସହିତ ମିଶିବୁ, କିଏ ଛୁଆ ସହିତ ମିଶିବ, କିଏ ବାପା ମା ସ୍ତ୍ରୀ କେତେ କ'ଣ। ବଟ୍ ତା ଭିତରେ ଦେଖନ୍ତୁ ଭଗବାନ ଏତେ ନିଷ୍ଠୁର ହେଲେ, ତା ଭିତରେ ମାତ୍ର 10 ମିନିଟ୍ ଭିତରେ କ'ଣଟା ହେଇଗଲା, କେତେ ଜୀବନ ନଷ୍ଟ ହେଇଗଲା। ତ ଫାଇନାଲି ଆମେ ଘରୁ ଆସିକି ପହଞ୍ଚି ସାରିଛୁ ବାଙ୍ଗଲୋରରେ। ଏଠି ଦୁଃଖଦାୟକ, ଡେଲି ସକାଳୁ ଉଠ, ରୋଷେଇ କର, ଖାଅ ପିଅ, ସେଇ ସେମ୍ ରୁଟିନ୍। ମୋ ଜିନିଷପତ୍ର ପୁରା ଅଳିଆ ରକମ ହେଇକି ସବୁ ଏମିତି ତେଣେ ପଡ଼ିଛି। ଚାଲନ୍ତୁ ଦେଖାଉଛି। ସେ ତାଙ୍କ ଜିନିଷଟା ରଖିଦେଇଛନ୍ତି, ତାଙ୍କ ଏତେ ସ୍ୱାର୍ଥପର, ତାଙ୍କ ଜିନିଷ ରଖିଛନ୍ତି, ମୋ ଜିନିଷଟା ପଡ଼ିଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଏଇଟା ସବୁ ମୋ କପଡ଼ା ପଡ଼ିଛି, କପଡ଼ା କିଛିଟା ତା ରଖିଥିଲି। ତାପରେ ଏଠି ଗୋଟେ ବ୍ଲାଉଜ୍ ପିସ୍ ପଡ଼ିଛି। ଏଇଟା ଶାଢ଼ୀ, ଏଇଟା ନେଇକି ସବୁ ସଜ ଜିନିଷ ଭିତରେ ଅଛି, ନେଇକି ଯାଇଥିଲି। ଏଇଟା ମୋର ଗୋଟେ ଶାଢ଼ୀ, ଏଇଟା ମୋ ପିଇସିଙ୍କ ପୁଅ ବାହାଘରକୁ କିଣିଥିଲି, ମୁଁ ଏଇଟା ପିନ୍ଧିଥିଲି। ତାକୁ ଏମିତି କୁଞ୍ଚା କୁଞ୍ଚି ହେଇଯାଇଛି, ତାକୁ ଏମିତି ପକା ହେଇଛି। ତାକୁ ରଖିବି, ଟ୍ରଙ୍କଟାରେ ରଖିବି। ଏତେ ବଡ଼ ଟ୍ରଙ୍କ ଏଇଟା ତାଙ୍କର, ସେ ତାଙ୍କର ଲୁଗା ପକେଇ ଦେଇଛନ୍ତି। ଏଇଟା ମୋର ଏଇ ଟ୍ରଙ୍କରେ ଅଛି। ଏ ମୋ ଶାଢ଼ୀ ସବୁ ଏମିତି ପକେଇଛ ନା। ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ଦେଖନ୍ତୁ। ଆ ସହିତ ଆହୁରି ଗୋଟେ ଶାଢ଼ୀ ଅଛି। ଏଇ ଶାଢ଼ୀଟା ନେଇକି ଯାଇଥିଲି ଏଠୁ ଘରୁ ମାଆଙ୍କୁ ଦେବି ବୋଲି। ମା କହିଲେ କ'ଣ ଏଇଟା ଧୋତି କପଡ଼ା ଭଳିଆ ଦେଖାଯାଉଛି, ମୁଁ ପିନ୍ଧିବିନି। ଆଉ ଏଇ ଶାଢ଼ୀଟା ମୋ ମମି ମୋତେ ଦେଇଛନ୍ତି, ଗୋଲାପି ଗୋଲାପି। ଆକ୍ଚୁଆଲି ତାଙ୍କୁ ଏଇଟା ଦେଇଛନ୍ତି, ଏଇଟା ପୁରା ନୂଆଟେ ନେଇ ଆସିଲି ଏଠିକି, କେତେବେଳେ ପିନ୍ଧିଦେବା ଆଉ ନେଇ ଆସିଲି। ଦେଖାଯାଉ କ'ଣ ହେଉଛି। ତାକୁ ଆକୁ ସବୁ ରଖିବି। ହେ ସେମିତି ସବୁ ଜିନିଷ ପଡ଼ିଛି, ତାଙ୍କ ହେଲମେଟ୍, ଆମ ବ୍ୟାଗ୍, ଏମିତି ସବୁ ପଡ଼ିଛି। ମଶାରୀ ଗୋଟେ ଏଥର ଆଣିଥିଲୁ, ସେଠି ମୋ ଭେଣ୍ଟି ପଡ଼ିଛି। ସବୁ ଏମିତି ଛିନଛତ୍ର ହେଇକି ଟେବୁଲ୍, ମୁଁ ଭାବିଥିଲି ଆସିକି ଟେବୁଲଟା ସଜାଡ଼ିବି, ଟେବୁଲଟା ଏମିତି ପଡ଼ିଛି। ଆଉ ଦେଖନ୍ତୁ, ମୁଁ ଚୁଡ଼ି ଆଣିଛି ଏଥର, 2 ସେଟ୍ ଚୁଡ଼ି ଆଣିଛି। ଗୋଟେ ସେଟ୍ ହେଉଛି ଚୁଡ଼ି ଏଇଟା ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ସେଟ୍ ଚୁଡ଼ି ଆଣିଛି। ତାହା ସହିତ ମୋ ବାହାଘର ଚୁଡ଼ି ନେଇ ଆସି କେତେବେଳେ ପିନ୍ଧିବି ଦେବି, କେତେବେଳେ ଅଫିସରେ ବି ଅଫିସକୁ ଏଇଟା ଏମିତି ପିନ୍ଧିକି ଯିବି ବୋଲି ଭାବୁଛି। ଦେଖାଯାଉ କେତେ କେତେ ମେଣ୍ଟେନ୍ କରିବାକୁ ହବ ନା ଆଉ ନା କ'ଣ। ଗୁଣ୍ଡୁ କ'ଣ କରୁଛ? କ'ଣ କରୁଛ ତମେ? ଏଇଟା ଦେଖନ୍ତୁ ମୋ ବାହାଘର ଚୁଡ଼ି, ଏଇଟା ମା ମୋତେ ଦେଇଛନ୍ତି ଏ ଚୁଡ଼ିଟା। ତ ମୋର ସବୁ ଏମିତି ଖେଳା ଖେଳି ହେଇକି ପଡ଼ିଛି। ତା ସହିତ ଏଇଟା ଦେଖନ୍ତୁ, ଏଟାରେ ମା ଗୋଟେ ଦେଇଛନ୍ତି, ଏଇଟା ଗୋଟେ ଆଚାର ଅଛି, ଏଟାରେ କଟା ଅଛି, ଏଟାର ବି ଏଟା ହଳଦୀ ଅଛି, ବାଡ଼ି ହଳଦୀ ଗୁଣ୍ଡ, ଏଟାର ବଢ଼ି, ଆଉ ଏଟାରେ ପୁଣି କଟା, ଏତିକି ସବୁ ଦେଇଛନ୍ତି। ପନିପରିବା ଦେଇଛନ୍ତି। ଏସବୁ ଦେଖନ୍ତୁ ମୋ ଥାକଟା କେମିତି ହେଇଛି, ତାକୁ ସବୁ ସଜେଇବି। ଆସିଲି ଅଫିସରୁ ଆସିକି ପହଞ୍ଚି ଯାଇଛି। ଭାବୁଛି ସଜେଇବି ସଜେଇବି ସଜେଇବି, ଦେଖିଲା ବେଳକୁ ଏମିତି ବସି ବସିକି ମୋ ଟାଇମ୍ ଚାଲିଯିବ, ସଜେଇ ହେବନି। ସେ ଆଜି ମାର୍କେଟ ଯାଇଥିଲେ, ଚାଉଳ ଥିଲେ, ଚାଉଳ ପନିପରିବା ସବୁ ନେଇକି ଆସିଛନ୍ତି। ଘରୁ ବି ଆମେ କିଛି ଆଣିଥିଲୁ, କୁନ୍ଦୁରି, ଭେଣ୍ଡି ନୁହେଁ, କୁନ୍ଦୁରି, ଆଉ କ'ଣ ଆଣିଥିଲେ? କୁନ୍ଦୁରି ଆଣିଥିଲୁ ଆମେ, କୁନ୍ଦୁରି ଆଣିଥିଲୁ ଆଉ କଲରା, କୁନ୍ଦୁରି, କଲରା, ପୋଟଳ, କାଙ୍କଡ଼ ଆଣିଥିଲୁ।
କଲରା ଆଣିଥିଲୁ, କେତେ କଣ ଆଣିଥିଲୁ?
ପୋଟଳ କାଙ୍କଡ଼ ବାପା କହିଥିଲେ ଆଣିବା ପାଇଁ, ପୋଟଳ କାଙ୍କଡ଼ ଆମେ କିଣିକି ଆଣିଥିଲୁ। ମା ଖସି ଶୁଣ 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 ଟିକେ। କୁହନ୍ତି ନା ସୁଖର ଦିନଟାକ ଜଲ୍ଦି ଜଲ୍ଦି ସରିଯାଉଛି। ଏତେ ଘରକୁ ଯାଇଥିଲୁ, ଘର ଆରାମସେ ଉଠ, ଖାଅ, ପିଅ, ଶୁଅ, ପୁରା ବିନ୍ଦାସ। ମା ସବୁବେଳେ ଏତେ ଲେଖା ଭାତ ବାଢ଼ିଥିବି, ଖାଏ, ଏତେ ଲେଖେ ଖାଇକି ବି ମୋଟା ହେଇଥିଲି ଟିକେ। ଆଜି ସବୁ ଅଫିସରେ କହୁଛନ୍ତି ଏ ସନ୍ଧ୍ୟା ଟିକେ ମୋଟା ହେଇଯାଇଛୁ, ଖାଇକି ବି ଟିକେ ମୋଟା ହେଇଯାଇଥିଲି। ପୁଣି ଏଠିକି ଆସିଲା ପରେ ସେଇ ଡାଲି ମଟର ଆଉ କ'ଣ, ଖାଲି ସେ ଡାଲି ମଟର ଖାଇ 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 ପୁରା ବିରକ୍ତ ଲାଗି ପୁଣି ଏମିତି ହେଇଯିବି ଡାଙ୍ଗ ଭଳିଆ। ତ ଯାହା ଆମର ମାନେ ଛୁଟିଟା କମ୍ପ୍ଲିଟ୍ ହେଇଗଲା। 3 ୱିକ୍ସ ନେଇଥିଲି ଛୁଟି, 21 ଦିନ ଛୁଟି ନେଇଥିଲି, ଦେବେନି ଦେବେନି କହିକି ଯାହା ନେଇଗଲି। ଘରକୁ ଯିବାଟା ଯେଉଁ ଖୁସି, ଆସିଲା ବେଳେ ମୁହଁଟା ଶୁଖି ଯାଇଥିବ। ଗୋଟେ ମାସ ପାଇଁ ଆସିପାରିଲିନି। ସବୁଠୁ ମୋର ବଡ଼ ଅଫସୋସ ରହିଲା, ମୁଁ ଘରକୁ ଯାଇପାରିଲୁନି।
ଗୋଟେ ଦିନ ଗଲି, ରାତିରେ ରହିକି ପଳେଇ ଆସିଲି, ଟୋଟାଲ୍ ଯାଇ ହିଁ ପାଇଲୁନି। ସେଇଟା ଗୋଟେ ମୋତେ ମୋ ମନରେ ଗୋଟେ ବଡ଼ ଅଫସୋସ ରହିଲା କି ଆମ ଘରକୁ ଯାଇପାରିଲୁନି। ଏବେ କହିବେ ତମ ଘର କ'ଣ, ଏଇଟା କ'ଣ ଘର ନୁହେଁ କି? ଏଇଟା ଘର ବୋଲି ମନା କରାହେଉନି, ଯେଉଁଟା ମାନେ ଗୋଟେ କୁହନ୍ତି ନିଜ ଗାଁର ବାସ୍ନା, ନିଜ ଗାଁ ମାଟିର ବାସ୍ନା, ସାଙ୍ଗସାଥିଙ୍କ ସହିତ ମିଶିବା, ସେ କଥା ତ ଅଲଗା। କ'ଣ କରିବା ଆଉ, ତା ହେଲାନି ଟାଇମ୍, ଯାଇ ହେଲାନି, ପଳେଇ ଆସିଲି। ବଟ୍ ଓଡ଼ିଶାରେ ବହୁତ ଗରମ, ବହୁତ ଗରମ, ଏତେ ଗରମ ଭଗବାନ। ଦୁଇ ଦୁଇଟା ଫ୍ୟାନ୍ ଦେଇତେ ଦେଇତେ ଏପଟେ ଶୋଇଲେ ସେପଟେ ଝାଳ ହେଇଯାଉଛି, ସେପଟେ ଶୋଇଲେ ଏପଟେ ଝାଳ ହେଇଯାଉଛି, ବହୁତ ଗରମ ଓଡ଼ିଶାରେ। ତ ଯାହା ଯେତେବେଳେ ବାଙ୍ଗାଲୋରରେ ପହଞ୍ଚିଲା ଗାଡ଼ିଟା, ଟ୍ରେନ୍ଟା କର୍ଣ୍ଣାଟକ ଯେତେବେଳେ ଏଣ୍ଟ୍ରି କଲା, ଏତେ ଥଣ୍ଡା ଲାଗିଲା ମୋର ଭଗବାନ। ତାପରେ 2 ଦିନ ହେଲା ବହୁତ ଥଣ୍ଡା, ଏଠି ତ 2 ଦିନ ହେଲା ବର୍ଷା ହେଇଯାଉଛି। ଆଜି ସବୁ ଜ୍ୟାକେଟ୍ ପିନ୍ଧିକି ଆମ ଅଫିସରେ ଆସିଛନ୍ତି, ଜଣେ ଜଣେ ଜ୍ୟାକେଟ୍ ପିନ୍ଧିକି ଆସିଛନ୍ତି। ମୋତେ କିଛି ଏମିତି ଫିଲ୍ ହେଉନି, କାହିଁକିନା ଏତେ ଗରମରେ ମୁଁ ରହିକି ଆସିଛି 3 ସପ୍ତାହ, ତ ମୋତେ ଲାଗୁଛି ନା ଏସିଟା ଠିକ୍ ଅଛି ବୋଧେ। ବହୁତ ସାରା ଗରମ। ଯାହା ହଉ ପହଞ୍ଚିଗଲି, ଭଲରେ ଭଲରେ ପହଞ୍ଚିଗଲି ଏଥର। କିନ୍ତୁ ଆମେ ଟ୍ରେନ୍ରେ ଆସିଲା ବେଳେ ଖାଲି ଡରୁଥାଉ, କାହିଁକି ଯେତେବେଳେ ଟ୍ରେନ୍ ଚଢ଼ିବା ପୂର୍ବରୁ ମୋତେ ଭାରି ଡର ଲାଗୁଥାଏ। ଏମିତିକି ସେ ଫାଷ୍ଟ ମୋତେ ଆଣି ଛାଡ଼ି ଦେଇଗଲେ ଷ୍ଟେସନରେ, ଷ୍ଟେସନ୍ ମାନେ ଗେଟ୍ ପାଖରେ ଛାଡ଼ି ଦେଇଗଲେ, ଷ୍ଟେସନକୁ ଯେଉଁ ଏଣ୍ଟ୍ରି କରନ୍ତି ଯେଉଁ ମେନ୍ ଦ୍ୱାର, ସେଇଠି ଛାଡ଼ି ଦେଇଗଲେ। ତାପରେ ସେ ଲଗେଜ୍ ଟିକେ ଅଧିକା ଥିଲା, ସେ ଦୁଇଥର ଆସିଲେ। ତ ସେଥିରେ ଗାଡ଼ି ଦୁଇଥର ଆଲାଉନ୍ସ କରିସାରିଲାଣି। ମୁଁ ପୁରା ଡରି ଯାଇଥିଲି, ମୁଁ କହିଲି ଇଏ କେତେବେଳେ ଆସିବେ, କ'ଣ କରିବେ, ନୂଆ କେତେ ଯଦି ପୁଣି ଟ୍ରେନ୍ ମିସ୍ ହେଇଗଲା ପୁଣି ପ୍ରୋବ୍ଲେମ୍। ଯାହା ହଉ ଚଢ଼ି ଚଢ଼ି ଗଲୁ, ଟ୍ରେନ୍ ଆସିଗଲା, ମାନେ ଦୌଡ଼ି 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 ଆସିକି ଯାହା ହଉ ଚଢ଼ିଗଲୁ, ଟ୍ରେନ୍ ଆସିଲା, ପଳେଇ ଆସିଲୁ। କିନ୍ତୁ ଯେମିତି ଥାଏନି କି ଆଗରୁ ନିଦଟା ହେଇଯାଏ, ଏବେ ନିଦ ହେଉଥାଏନି। ଟିକେ ଗାଡ଼ିଟା ଖଚ ଖଚ ଏମିତି ହୁଏ ନା, ଖଚ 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 ଚାଲିଲା ବେଳେ ଟିକେ ଯେଉଁ ରହୁଥାଏ, ବ୍ରେକ୍ ମାରୁଥାଏ, ସେତିକିବେଳେ ମନ ଭିତରେ ଆଉ ଡର ଆସୁଥାଏ, କାଳେ କିଛି ହେଲା କି। କାହିଁକିନା ରିସେଣ୍ଟ ଆମେ ଏମିତି ଦେଖିକି ଆସିଛୁ ନା 2 ତାରିଖରେ। ତାପରେ ଅଲଗା କେଉଁଠି ହେଇଥିଲେ ନା ହଁ ଆମକୁ ଏତେ ଫରକ ପଡ଼ିନଥାନ୍ତା, ହଁ ଅଲଗା କେଉଁଠି ହେଇଛି ଇଏ କରିଛି ଏମିତି। ଯେହେତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାହାନଗାରେ ହେଇଛି, ତାପରେ ଆମେ ସବୁ ମାନେ ସେ ଦେଖନ୍ତୁ ଅଲଗା କୁଆଡ଼େ ହେଲେ ଆମକୁ ନ୍ୟୁଜ୍ଟା ଏତେ ନ୍ୟୁଜ୍ଟା ତ ଶୁଣି ହେବ, ଜଣା ହିଁ ପଡ଼ିବ, ବଟ୍ ଏମିତି ନର୍ମାଲ୍ ଯାଇକି ଦେଖି ହିଁ ହେବନି ନା। ତ ଯେମିତି ଦେଖନ୍ତୁ ବିହାର କି କୋଲକାତାରେ ହେଲା ଆମେ ଶୁଣିବା, ଆମେ ଦେଖିପାରିବାନି। ବଟ୍ ଯେହେତୁ ବାଲେଶ୍ୱର ବାହାନଗାରେ ହେଇଥିଲା, ଆମେ ଦେଖିଛୁ ସେଗୁଡ଼ାକ। କାହାର ହାତ ନଥାଏ, କାହାର ଗୋଡ଼ ନଥାଏ, କାହାର ମୁଣ୍ଡ ଏଇଟା ଏଉଟା ମୁଣ୍ଡ ନଥାଏ, କାହାର ବ୍ଲଡ଼ ପଡ଼ିଯାଇଥାଏ। ସେ ଯେଉଁ ଦୃଶ୍ୟ, ସେ ଯେଉଁ ହ୍ୱାଟ୍ସଆପ୍ରେ ଆମେ ସବୁ ଦେଖିଛୁ, ଷ୍ଟାଟସ୍ରେ ରଖିଥାନ୍ତି, ପୁରା ମୁଣ୍ଡ ଖରାପ। ମାନେ ଏମିତି ମୋତେ ପ୍ରାୟ 10-15 ଦିନ ନିଦ ହିଁ ଆସିନାହିଁ। ସବୁବେଳେ ଶୋଇବି ମାନେ ମୁଁ ଦେଖିବି ସେଇ କଥାଟା ସବୁ ମନେ ପଡ଼ିବ ମୋର। କାହାର ଏମିତି ହାତ କଟି ଯାଇଥାଏ, ଏମିତି ପୁରା ହାତ କଟି ଯାଇଥାଏ। ଏମିତି ବି ଆମେ ଶୁଣିଛୁ, ଦୋକାନ ଯାଇଥିଲୁ ଶୁଣିଥିଲୁ, କହୁଥାନ୍ତି କି ଯେତେବେଳେ ଆକ୍ସିଡେଣ୍ଟ ହେଲା କାହାର କାହାର କିଛି ଲୋକଙ୍କର ହାତ କଟିଯାଇଛି, ଗୋଡ଼ କଟିଯାଇଛି, ସେମାନେ ସେ କିନ୍ତୁ ଲୋକ ଗୁଡ଼ାକ ବଞ୍ଚିଛନ୍ତି, ଜୀବନ ଅଛି, ତାଙ୍କ ନିଜ ହାତକୁ ଧରିକି ଚାଲିଛନ୍ତି କି ମୋତେ ହସ୍ପିଟାଲରେ ଆଡ଼ମିଟ୍ କର। ଏମିତି ସବୁ ବହୁତ ସାରା ହେଉଛି, ଆମେ ଶୁଣିଛୁ, ଦେଖିଛୁ। ତାପରେ ସେମାନେ ବି କହୁଛନ୍ତି, କିଏ ଯେଉଁ ନ୍ୟୁଜ୍ ଆମେ ଦେଖାଉଥିଲୁ, କିଏ ଗୋଟେ କହିଛି କି ମୋ ବାପାଙ୍କର ଏମିତି ରଡ଼୍ ପଶିଗଲା, ହାତ କଟିଯାଇଛି, ଗୋଡ଼ କଟିଯାଇଛି। ସେ କହୁଛି ଝିଅ ମୁଁ ତ ଟିକେ ଦେଖିଥାନ୍ତି, ଟିକେ ପାଣି ପିଇଥାନ୍ତି। ଏମିତି ମାନେ ଜୀବନଟା ଗଲାବେଳେ କେତେ କଷ୍ଟ ହେଇଥିବ ମଣିଷକୁ ଦେଖନ୍ତୁ। ସାମାନ୍ୟ ଆମର ଗୋଟେ କିଛି ଗୋଟେ ପଡ଼ିଗଲା, ଆମେ ଟିକେ ଛିଡ଼ି ଯାଉଛି, କଷ୍ଟଟା ହେଉଛି। ସବୁ ଗାଡ଼ିଟା ତ ସବୁ ଲୁହା, ଯେତେବେଳେ ଓଲଟିଥିବ ସବୁ ଉପର ଫ୍ୟାନ୍ଟା ସବୁ ତଳକୁ ଆସିବ, ତାହେଲେ ଲୋକଙ୍କର ଅବସ୍ଥା କ'ଣ ହେଇନଥିବ, କେତେ ମାନେ ଜୀବନ ନଷ୍ଟ ହେଇଗଲା। ଦେଖିଲି ଭଦ୍ରକରେ ଗୋଟେ ଲୋକ 2 ବର୍ଷ ହେଲା ବାହା ହେଇଛି, ଆଉ ଜଣେ 1.5 ବର୍ଷ ହେଲା ବାହା ହେଇଛି, ଜଣଙ୍କର 9 ମାସରୁ 3 ମାସର ଗୋଟେ ଝିଅଟେ, ଆଉ ଜଣଙ୍କର ଦେଖୁଥିଲି ତାଙ୍କର 3 ଝିଅ, ପୁଅ ନାହାନ୍ତି, ଗୋଟେ ପୁଅ ଥିଲା, ସେ ମରିଗଲା। ଗୋଟେ ବୁଢ଼ା ଲୋକଟେ ସେ ଖୋଜୁଥିଲା ତାଙ୍କ ପୁଅ, ସେ କେତେ କ'ଣ ହେଇଗଲା। ବଟ୍ ଯାହା ବି ହେଲା ତ ହେଲା, ବଟ୍ ଦେଖନ୍ତୁ ସରକାର ବି ଲୁଚେଇଲେ, ମୃତ୍ୟୁର କାଉଣ୍ଟ କେବେ ବି 288 ନୁହେଁ, ବହୁତ ଅଧିକା। କିନ୍ତୁ ସରକାର ସେଟା ଲୁଚେଇଲେ, କହିଲେନି। କାହିଁକିନା ଆମେ ନର୍ମାଲ ଆମେ ସେ ଯାଉ ୟଶବନ୍ତପୁର ହାୱଡ଼ାରେ ଆମେ ଯାଉ, ମୁଁ ଆସିଲି ଯେଉଁ ସେ ୟଶବନ୍ତପୁର ହାୱଡ଼ାରେ ହିଁ ଆମେ ଆସିଲୁ, ଆମେ ଯାଉ, ଆମେ ଜାଣିଛୁ। ଜେନେରାଲ ନର୍ମାଲ ଦେଖନ୍ତୁ, ନର୍ମାଲ ଆପଣ କମ୍ପେୟାର କରନ୍ତୁ, ଜେନେରାଲ ବଗି ମାନେ ଆପଣଙ୍କୁ ବସିତେ କେଣେ ଜାଗା ମିଳିବନି। ତାହେଲେ ଭାବନ୍ତୁ ଟ୍ରେନରେ କେତେଟା 100ଟା ସିଟ୍ ଥିବ ନା, 100ଟା ସିଟ୍ ଭିତରେ ତ ଲୋକ ଦେଖନ୍ତୁ କେତେ ଥିବେ ସେଟାରେ। ଜେନେରାଲ ବଗି ନୁହେଁ କି ତଳ ସିଟ୍ ଦେଖନ୍ତୁ, ରିଜର୍ଭେସନ୍ର ତଳ ସିଟ୍ଟା ଠିକ୍ ଅଛି, ସେଟା ମୋ ସିଟ୍ ମୁଁ ବସିଲି। ଜେନେରାଲ ସିଟ୍ରେ ସେମିତି ନୁହେଁ ନା, ସିଟ୍ରେ 5 ଜଣ ବସିବା ପର୍ଯ୍ୟନ୍ତ ବି ବସୁଥିବେ। ତାହେଲେ ଭାବନ୍ତୁ କେତେ ଜୀବନ ସେଠି ଯାଇଥିବ। କିନ୍ତୁ ସବୁବେଳେ ମାନେ ଲୁଚା ହେଲା କି 277। କରମଣ୍ଡଳରେ ବି କେତେ ଜୀବନ ଯାଇଥିବ। ସମସ୍ତେ ମାନେ କୁହନ୍ତିନି କି ଅଦେଖା ଘା ଦେଖିବନି କି କହିବନି, ସେଇଟା ସତ କଥା। ଯିଏ ଯାହା ପରିବାର ସେମିତି ହେଇଥିବ ସେ କଷ୍ଟ କ'ଣ ଜାଣିଥିବ। ଆମେ ତ ବାସ୍ ଦେଖୁଛନ୍ତି ହଁ ଏମିତି ହେଲା ସେମିତି ହେଲା, ତଥାପି କାହା ଦୁଃଖୀର ଦୁଃଖୀ ହେଲେ ଭଗବାନ ଯେମିତି ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ଆତ୍ମା ବହୁତ
ହେଲା ପରେ ତାପରେ ଦେଖିବା କ'ଣ ହେଉଛି। ଶୋଇବା ବିଛେଇ ଦେଇକି ଶୋଇପଡ଼ିବା। ଏତେ ଫ୍ୟାନ୍ ବି ଦେବା ଦରକାର ପଡ଼ୁନି, ଏତେ ଥଣ୍ଡା ଲାଗୁଛି, ଫ୍ୟାନ୍ ଦେବା ଦରକାର ପଡ଼ୁନି। ଏମିତିରେ ଆମର କବାଟ ଖୋଲା କରିଥିଲି, ପୁଣି ଖାଇଲା ବେଳକୁ ପୁଣି ବନ୍ଦ କରିଦେଲି ଏବେ, କାରଣ ଥଣ୍ଡା ଲାଗିଲା। ବନ୍ଦ କରିଦେଇ ବନ୍ଦ କରି ଖାଇଦେବା। ଖାଇବା ନା କୁଆଡ଼େ ବି ମିଳେ, ଯୁଆଡ଼େ ବି ଆପଣ ଯିବେ କୁଆଡ଼େ ମିଳେ, କାରଣ ଏଇଟା ଘର ପାଖରେ ଆମ ପରିବା ଚାଷ କରାହେଉଛି।
ଭଲ ଖାଇବା।
ଚାଷ ତ ନୁହେଁ, ଘର ପାଖରେ ଲଗେଇ ଦୁଇଟା ତିନିଟା ଗଛ ଲଗେଇ ଦେଇଛନ୍ତି। ସବୁ ଗଛରେ ବାଇଗଣ ଗଛ, ଲଙ୍କା ଗଛ, ଶାଗ, ଭେଣ୍ଡି, କଲରା, ଏଇଟା କ'ଣ ତ କୁନ୍ଦୁରି, ଆଖୁ ଗଛ, ପିତାମା, କୁନ୍ଦୁରି, ସବୁଦିନ ଆମର କିଛି ସବୁଦିନ ବାଡ଼ି ପରିବା ହୁଏ।
ଭେଣ୍ଡି, ପିତାମା, ଭୁକ୍ତା।
ବହୁତ ରେୟାର ଆମର କିଣାଯାଏ, ଖାଲି ଆଳୁ, ପିଆଜ, ବିଲାତି ଏମିତି କ'ଣ କିଛି କିଣାଯାଏ, ନହେଲେ ସବୁବେଳେ ବାଡ଼ି ପରିବା ହିଁ ଆମର ସବୁବେଳେ ରୋଷେଇ ହୁଏ। ବହୁତ କିଣାକିଣି କମ୍ ହୁଏ। ହେଇଛି ଆମର ଭାତ, ପିଆଜ,
ଭାତ, ପିଆଜ, ଏଇଟା ଭଜା ହେଇଛି। ମା କୁନ୍ଦୁରି ଦେଇଥିଲେ, କୁନ୍ଦୁରି କଲରା ଦେଇଥିଲେ, ଆମ ବାଡ଼ି କଲରା ଗୋଟେ ଦିଟା ହେଇଥିଲା। ତାକୁ ସବୁ ମିଶିକି କାଙ୍କଡ଼, ପୋଟଳ ସବୁ ମିଶିକି ଭାଜି ଦେଇଛୁ।
କୁହନ୍ତୁ
ଏଇଟା ଲଙ୍କା ଅଛି, ଆମ୍ବ ସାଇଡ଼ରେ ବାଡ଼ି ଆମ୍ବ।
ବାଡ଼ି ପିଆଜ ପୁଣି ଆଉ ହେଇଛି। ଖାଇଦେବା, ଖାଇଦେଇକି ତାପରେ ଶୋଇପଡ଼ିବା। ତ ଦେଖିବା କ'ଣ ହେଉଛି। ଆଉ କେମିତି ଲାଗୁଛି ବେଙ୍ଗଲୋର ଏଠି, କେତେ ଲାଗୁଛି?
ବାଙ୍ଗାଲୋରର ମାନେ ସେ ଯେଉଁ ଓଡ଼ିଶା ଯେଉଁ ଗରମ ହେଉଥିଲା, ସେ ଗରମଟା ନାହିଁ ଏଠି, ଶାନ୍ତି ଟିକେ। ସେଇଟା ମାନେ ଆମେ ବିନା ଫ୍ୟାନ୍ରେ ଆମେ ବ୍ଲାଙ୍କେଟ୍ ଘୋଡ଼େଇ ଶୋଉଛୁ, କିନ୍ତୁ ଓଡ଼ିଶା ଖାଇବା ଏଠି ମିଳିବନି। ସେଠି ଆମର 5 6ଟା ଆଇଟମ୍ ଡେଲି ହୁଏ। ମା ମେଞ୍ଚେ ଭାତ ଦେଇଦେବେ, ଖା। ଖାଇକି ମୋଟା ହେଇଯାଇଥିଲି। ସମସ୍ତେ କହିଲେ ଅଫିସର କି ମୋଟା ହେଇଛୁ, ମୋଟା ହେଇଛୁ ବୋଧେ। ଏଠି କିନ୍ତୁ ଭଜା, ଭାତ, ପିଆଜ, ଲଙ୍କା, ଆମ୍ବ। ଆମ୍ବ ସେଟା ପରେ ସଇଲା। ଲଙ୍କା
ଘରୁ ଆସିଲା ପରେ ବହୁତ ଟାୟାର୍ଡ଼ ଲାଗୁଛି ପୁରା। 2-3 ଦିନ ଟିକେ ଟାୟାର୍ଡ଼ ଲାଗିବ ଟିକେ ଦେହ ହାତ। କାରଣ ଖାଇବା ରେଡ଼ି ହେଇଗଲା। ଆଉ ବେଶୀ କିଛି ଖାଇବା ରେଡ଼ି ହେଇନି, ଖାଲି ଅନଲି ଭଜା, ଭାତ, ଲଙ୍କା, ପିଆଜ ଆଉ ଆମ୍ବ ହେଇଛି।
ଆମ୍ବ।
ଆଉ ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଉଠିଲା 2 ଦିନ ଖାଲି ଟିକେ ରେଷ୍ଟ ନେଲା ପରେ ତାପରେ ଦେହ ହାତ ଟିକେ ଭଲ ଲାଗିବ। ତାପରେ ଯାହା ରୋଷେଇବାସ ହବ। ଦେଖୁଛି କ'ଣ ଖାଇବା ଆମ ରାତି ରୋଷେଇ ହେଇଛି।
ମୁଁ ଟିକେ ମୋ ଶାଢ଼ୀ ଗୁଡ଼ାକ ଯେଉଁ ଆଣିଛି, ମୁଁ ଟିକେ ଟ୍ରାଏ କରିକି ଦେଖିଦିଏ। ଏଇଟା ଯେଉଁ ମୋ ମମି ଦେଇଥିଲେ ନୂଆ ଶାଢ଼ୀଟା, ଏଇଟା ଗୋଲାପି ଗୋଲାପି ରାନୀ କଲର୍ଟା ଯାଉଛି, ରାନୀ କଲର୍ ଆଉ ବ୍ଲୁର କମ୍ବିନେସନ୍। ଏମିତି ଶାଢ଼ୀଟା ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ଆପଣ କହିବେ। ଇଏ ଗୋଟେ ଶାଢ଼ୀ। ଯେତେବେଳେ ଟ୍ରେନ୍ରେ ଯେତେବେଳେ କ୍ରସ୍ କଲି ବାହାନଗାର ସବୁ ଡବା ଗୁଡ଼ାକ ପଡ଼ିଥାଏ, ମୁଁ ଜାଣିଲି କି ହଁ, ଏଇଟା ବାହାନଗା ଯେଉଁ ଆକ୍ସିଡେଣ୍ଟ ହେଇଥିଲା। ମୁଁ ବେଳେବେଳେ ଭାବେ କି ହଁ, କୁହନ୍ତି ଯେଉଁ ଭୂତ ଆସିବ, ଇଏ କରିବ, ସେ କରିବ। ସେଠି କହୁଥିଲେ ନା, ନ୍ୟୁଜ୍ରେ ସବୁ ଦେଖାଉଥିଲା କି କାନ୍ଦ ଶୁଭୁଛି ରାତି ହେଲେ, ଆମେ ଯାଇପାରୁନୁ, ଇଏ କରିପାରୁନୁ, ବହୁତ ଡର ଲାଗୁଛି, ଏମିତି କହୁଥିଲେ। ତ ସେଟାରେ ମୁଁ ଏମିତି ଝରକା, କାହିଁକିନା ସେଟା ପୁରା ଗାଡ଼ି ପୁରା ସ୍ଲୋ କରି ପୁରା ଧୀରେ ଧୀରେ ନେଲା, ସେଠି କ୍ରସ୍ କରିକି ପୁରା ସ୍ଲୋ କଲା ଗାଡ଼ି। ଗାଡ଼ି ଏତେ ସ୍ଲୋ କରିକି ନେଲା ଯେ ତା ପୂର୍ବରୁ ତ 10 ମିନିଟ୍ ପୂର୍ବରୁ ରହିଥିଲା ଗାଡ଼ି, ରାସ୍ତା କାମ ଯେହେତୁ ସେ ଟ୍ରାକ୍ କାମ ହେଉଛି, ଗାଡ଼ିଟା ରହିଥିଲା। ତାପରେ କିଛି ସମୟ ପରେ ଚାଲିଲା। ତାପରେ ସେ ବଗିଟା ଯେଉଁ ପଡ଼ିଛି, ମୁଁ ଦେଖି ଭାବୁଥିଲି କିଏ ବସିଥିବ କି, କିଏ ଠିଆ ହେଇଥିବ କି କିଏ ଏମିତି। ମୁଁ ଅନେଇଥାଏ ବାହାରକୁ, ଏମିତି ଅନେଇଥାଏ, ମୋତେ ଡର ଲାଗୁଥାଏ, କିନ୍ତୁ ମୁଁ ଅନେଇଥାଏ ଦେଖିବା କିଏ ଅଛନ୍ତି। କେତେ କଷ୍ଟ ଭଗବାନ, ଏତେ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ।
ଆମେ ସିନା ଘର ଛାଡ଼ି ସିନା ଆସି ବାଙ୍ଗାଲୋରରେ ପହଞ୍ଚି ଗଲୁ, କିନ୍ତୁ ଆମ ମନ ଭିତରେ ଟିକେ ବି ସୁଖ ନାହିଁ କି ଆନନ୍ଦ ନାହିଁ ଯେ ଆମେ ବାହାରେ ଆସି ରହିଲୁ କି ନାହିଁ। ଖାଲି ଗୋଟେ ପରିସ୍ଥିତି ପଡ଼ିକି ଆମେ ଆସିକି ବାହାରେ ରହୁଛୁ, ବହୁତ କଷ୍ଟରେ ଅଛୁ। ଫାଇନାଲି ବି ଖିଆପିଆ ବି ସରିଗଲା। ଆଉ ପୁରା ବି କପଡ଼ା ମାରିଦେଲୁ, କାରଣ ତଳେ ପୁରା ଏତେ ଧୂଳି ହେଇଥିଲା ଯେ ରୁମ୍ଟା ପୁରାପୁରି ପାଣି ଢାଳି ସଫା କରିଦେଲୁ। ସଫା କରିଲା ପରେ ମଶାରୀ ବି ଟାଙ୍ଗି ଦେଇକି ବାସ୍ ମଶାରୀ କମ୍ବଳ ବିଛେଇ ଦେଇକି ତା ଉପରେ ଶୋଇବାକୁ ଇଚ୍ଛା ଲାଗୁନି, ସେଥିପାଇଁ ତଳେ ବିଛେଇଦେଲୁ। ତଳେ ବିଛେଇ ଦେଇକି ଶୋଇ ପଡ଼ିବା। ଆଉ ବର୍ଷା ବି ହେଉଛି ପ୍ରବଳ ମାତ୍ରାରେ, ଶୀତ ବି ଥଣ୍ଡା ବି ପଡ଼ିଛି, ଶୋଇପଡ଼ିବା। ଆଜି ଆମ ଜଗନ୍ନାଥଙ୍କର ଆଜି ଥିଲା ପର୍ବ ଥିଲା, ଯାହାକି ଆମ ରଥଯାତ୍ରା। ମାନେ କୋଟି ଦେବତାଙ୍କର ସେ ହିଁ ଏକା ମଉଡ଼ମଣି, ମାନେ ରଥଯାତ୍ରା। କେତେ ଭକ୍ତ, କେତେ ଆମେ ଛୋଟ ଥିଲାବେଳେ ବହୁତ ଯାଉ ରଥଯାତ୍ରା ଆଗ ଦିନ ଆମେ ସବୁ ଗାଁର ପିଲା ସବୁ ସାଙ୍ଗ ହେଇକି ସବୁ ଯାଉଥିଲୁ। ଗୋଟେ ସେ ଜୀବନ ସେତେ ଲାଇଫ୍ ଗୋଟେ ଅଲଗା ରଙ୍ଗ ଥିଲା, କିଛି ଆମେ ଜାଣୁନଥିଲୁ, ପଳେଇ ଯାଉଥିଲୁ ସକାଳୁ ହେଇକି ପୁରୀ, ରାତିରେ ଗାଧେଇବା କି ନନ୍ଦନକାନନ ବୁଲିବା କି ଲିଙ୍ଗରାଜ ବୁଲିବା, ସେ ଗୋଟେ ନିଆରା ଅନୁଭୂତି ଥିଲା। ଗୋଟେ ମାନେ ସାଙ୍ଗ ସହିତ ଯିବା ନା ଗୋଟେ ଅଲଗା ଗୋଟେ ଅନୁଭୂତି ଥିଲା। ଆଜି ଆଉ ସେ ସାଙ୍ଗସାଥି ମିଳୁନାହାନ୍ତି କି ଆଉ ଟାଇମ୍ ହେଉନି, କାହାକୁ ଟାଇମ୍ ହେଉନି, ଯିବା ପାଇଁ ଟାଇମ୍ ହେଉନି। କ'ଣ କରିବା, ସମୟର ମାନେ ସମୟକୁ କିଛି କହିବା ପାଇଁ ସମୟର ବିଡ଼ମ୍ବନା ହେଇଯାଇଛି ଆଜିକାଲି। ଯାହା ହଉ ଭଗବାନ ଦୟାରୁ ଯାହା ହଉ ଯୋଉଠି ଅଛନ୍ତି ପିଲାମାନେ ସମସ୍ତେ ଭଲରେ ଖୁସିରେ ଅଛନ୍ତି ତାଙ୍କ ଘର ସଂସାର ନେଇକି।
ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।